ପୁଣି ଚିକିତ୍ସା ବିଜ୍ଞାନ ଜଗତରେ ଇତିହାସ ରଚିଲା ଏସସିବି ମେଡିକାଲ। ଏସସିବି ମେଡିକାଲରେ ମୃତ୍ୟୁବରଣ କରିଥିବା ଜଣେ ରୋଗୀଙ୍କ 2ଟି କିଡ଼ନୀ ଆତ୍ମୀୟ ଦାନ କରିବା ପରେ ଏହି କିଡ଼ନୀ ଦୁଇ ଜଣ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇଛି। ଏହା ପୂର୍ବରୁ ଏସସିବି ୟୁରୋଲୋଜି ବିଭାଗରେ 4ଟି କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହୋଇଛି। ତେବେ ସମସ୍ତ ଘଟଣାରେ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ରୋଗୀଙ୍କ କିଡ଼ନୀ ଏସସିବି ଅଣାଯାଇ ଏହି ବିରଳ ସର୍ଜରୀ କରାଯାଇଛି। ପ୍ରଥମ ଥର ପାଇଁ ଏସ୍ସିବିରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ କିଡ଼ନୀ ଦାନ ଯୋଗୁଁ ଏଠାରେ ଏହି ସର୍ଜରୀ ସଫଳ ହୋଇଛି। ସୂଚନା ମୁତାବକ, ସୋମବାର ଏସ୍ସିବିରେ ଭର୍ତ୍ତି ହୋଇଥିବା ଜଗତପୁର ଅଞ୍ଚଳର ତନୁଜା କରଙ୍କ ବ୍ରେନ୍ ଡେଡ୍ ହେବାରୁ ଗତକାଲି ତାଙ୍କର ପରଲୋକ ହୋଇଥିଲା। ଏସସିବି ଅଧୀକ୍ଷକ ନ୍ୟୁରୋସର୍ଜନ ଡାକ୍ତର ସୁଧାଂଶୁ ଶେଖର ମିଶ୍ର ଏବଂ ନେଫ୍ରୋଲୋଜି ମୁଖ୍ୟ ଡାକ୍ତର ଅରୁଣା ଆଚାର୍ଯ୍ୟ, ୟୁରୋଲୋଜି ମୁଖ୍ୟ ଡାକ୍ତର ସମୀର ସ୍ୱାଇଁ, ଡାକ୍ତର ସବ୍ୟସାଚୀ ପଣ୍ଡା, ଡାକ୍ତର ସଞ୍ଜୟ ଚୌଧୁରୀ ପ୍ରମୁଖ କିଡ଼ନୀ ଦାନ ପାଇଁ ଅନୁରୋଧ କରିଥିଲେ। ପରିବାର ଲୋକଙ୍କ ସମ୍ମତି ପରେ ତନୁଜାଙ୍କ ଶରୀରରୁ 2ଟି କିଡ଼ନୀ କଢ଼ାଯାଇ ଅନ୍ୟ 2 କିଡ଼ନୀ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ଏହି ଦୁଇ ଜଣ ବ୍ୟକ୍ତି ହେଲେ ଝାରସୁଗୁଡ଼ାର ଆଲୋକ ବୋଡାକ ଏବଂ ସୂର୍ଯ୍ୟରଞ୍ଜନ ସାହୁ। ଆଲୋକଙ୍କର ଏହା ପ୍ରଥମ ଏବଂ ସୂର୍ଯ୍ୟଙ୍କର ଏହା ଦ୍ୱିତୀୟ କିଡ଼ନୀ ପ୍ରତିରୋପଣ ବୋଲି ଜଣାପଡ଼ିଛି। ଅସ୍ତ୍ରୋପଚାର ସଫଳତାର ସହିତ ଶେଷ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଏହି ବିରଳ ଅସ୍ତ୍ରୋପଚାରରେ ଡାକ୍ତର ଅରୁଣାଙ୍କ ସହିତ 17 ଜଣ ମେଡିକାଲ ଟିମ୍ ସହଯୋଗ କରିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ କଟକ ରିପୋର୍ଟର ଦୀପେଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଦୀପେଶ, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ପୁଣି ଥରେ ଏସସିବି ମେଡିକାଲ ଯେଉଁ ଇତିହାସ ରଚିଛି ଏବଂ ସଫଳତାର ସହିତ କୁହାଯାଉଛି ଯେ କିଡ଼ନୀ ମଧ୍ୟ ଟ୍ରାନ୍ସପ୍ଲାଣ୍ଟ ହେଇଛି ଏବଂ ଏହା ପୂର୍ବରୁ ମଧ୍ୟ ଏସସିବି ୟୁରୋଲୋଜି ବିଭାଗରେ 4ଟି କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା, କିନ୍ତୁ ଏ ସଫଳତାକୁ ଆପଣ କେମିତି ଦେଖୁଛନ୍ତି? ଡକ୍ଟରଙ୍କର ପ୍ରୟାସ କେମିତି ରହିଥିଲା?
ନା, ଦେଖନ୍ତୁ, ଆମେ ଯେତେ ଡାକ୍ତରଙ୍କ ପ୍ରଶଂସା କରିବା ତାହା କମ ହବ, କାରଣ ଇଏ ଏସସିବି ବଡ ମେଡିକାଲରେ ନେଫ୍ରୋଲୋଜି ଡିପାର୍ଟମେଣ୍ଟରେ ଏବଂ ୟୁରୋଲୋଜି ଡିପାର୍ଟମେଣ୍ଟରେ ମିଳିତ ଭାବରେ ଇଏ କାଡାଭେରିକ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଦୁଇ ଜଣ ରୋଗୀ, କିଡନୀ ରୋଗୀଙ୍କ ଶରୀରରେ ଇଏ କିଡନୀ ପ୍ରତିରୋପଣ କରାଯାଇଛି। ଆଜି ଧନ୍ୟବାଦ ଦେବାର ସମୟ ମଧ୍ୟ ବା ଅବସର ମଧ୍ୟ ସେଇ ମୃତ ମହିଳାଙ୍କର, ଯୋଉ ମୃତ ମହିଳାଙ୍କର 2ଟି କିଡନୀ ଆଜି ଦୁଇ ଜଣ ବ୍ୟକ୍ତିଙ୍କ ଶରୀରରେ ଲାଗିପାରିଲା। ତନୁଜା କର, କି ଜଗତପୁର ଅଞ୍ଚଳର, ଯାହାଙ୍କର ସୋମବାର ଦିନ ବ୍ରେନ୍ ଷ୍ଟ୍ରୋକରେ ସେ ପୀଡ଼ିତ ହୋଇ ଏସସିବି ବଡ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ମଙ୍ଗଳବାର ଦିନ ତାଙ୍କର ଡେଥ୍ ହୋଇଥିଲା, ବ୍ରେନ୍ ଡେଡ୍ ହୋଇଯିବା ଫଳରେ ଡେଥ୍ ହେଇଥିଲା। ଏବଂ ପରିବାର ଲୋକଙ୍କୁ ଏସସିବି ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ସମେତ ସମସ୍ତ ଡାକ୍ତର ଅନୁରୋଧ କରିଥିଲେ, ତାଙ୍କର 2ଟି କିଡନୀ ଭଲ ଅଛି, ତେଣୁ ଅର୍ଗାନ ଦାନ କରିବା ପାଇଁ ଅନୁରୋଧ କରିଥିଲେ। ଆତ୍ମୀୟଜନ ତୁରନ୍ତ ଏଥିପାଇଁ ସମ୍ମତି ଦେବା ପରେ ପରେ ଇଏ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। କାଲି ପାଖାପାଖି ରାତି 2ଟାରୁ 2:30 ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିଥିଲା ଏବଂ ଏ ଅପରେସନ ପାଖାପାଖି ଭୋର 4ଟା ସମୟରେ ସରିଲା। ଦୁଇ ଜଣ ପେସେଣ୍ଟ, ଦୁଇ ଜଣ ରୋଗୀ ଏବେ ସମ୍ପୂର୍ଣ୍ଣ ଭାବରେ ଭଲ ଅଛନ୍ତି। ଯାହା ଆମେ ଆଲୋଚନା କରୁଥିଲୁ ଡାକ୍ତର ଅରୁଣାଙ୍କ ସହିତ, ଅରୁଣାଙ୍କ କହିବା କଥା ଯେ ଦୁଇ ଜଣ ରୋଗୀଙ୍କର ବର୍ତ୍ତମାନ ୟୁରିନ୍ ବହୁତ ଭଲ ହୋଇଛି, ୟୁରିନାଲ ଠିକ ଭାବରେ ହୋଇଛି, ତେଣୁ ଅପରେସନ ସକ୍ସେସଫୁଲ ହୋଇଛି। ପ୍ରଥମ ଥର ପାଇଁ ଆଜି ପର୍ଯ୍ୟନ୍ତ ଯଦିଓ କାଡାଭରିକ ଟ୍ରାନ୍ସପ୍ଲାଣ୍ଟ ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରୁ କିଡନୀ ଅଣାଯାଇ, ମୃତ ବ୍ୟକ୍ତିଙ୍କ କିଡନୀକୁ ଅଣାଯାଇ ଏସସିବି ୟୁରୋଲୋଜି ବିଭାଗରେ ଟ୍ରାନ୍ସପ୍ଲାଣ୍ଟ କରାଯାଇ ଆସୁଥିଲା, କିନ୍ତୁ ପ୍ରଥମ ଥର ପାଇଁ ଏସସିବି ବଡ ମେଡିକାଲରେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କର 2ଟି କିଡନୀ ଆଜି ଦୁଇ ଜଣ ବ୍ୟକ୍ତି ପାଇଛନ୍ତି, ନୂଆ ଜୀବନ ପାଇଛନ୍ତି। ଏବଂ ଆମେ କହିପାରିବା ଏସସିବି ବଡ ମେଡିକାଲ, କଟକ ଏସସିବି ବଡ ମେଡିକାଲ, ଯାହା ପୂର୍ବ ଭାରତର ସବୁଠାରୁ ବଡ ହସ୍ପିଟାଲ, ରେଫରାଲ ହସ୍ପିଟାଲ, ଆଜି ପୁଣି ଥରେ ପ୍ରମାଣିତ କରିଛି ଯେ ଏଠିକାର ଡାକ୍ତର ସମସ୍ତ ଡାକ୍ତରଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଏବଂ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ, ଓଡ଼ିଶା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଆଜି ଆଉ ଏକ ସଫଳତାକୁ ସ୍ପର୍ଶ କରିଛି।
ନିଶ୍ଚିତ ଭାବରେ ଆଉ ଏକ ସଫଳତାକୁ ସ୍ପର୍ଶ କରିପାରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପେଶ ମହାପାତ୍ର ଯୋଡ଼ି ହୋଇଥିଲେ କଟକରୁ, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।